ପୁଣି ଭାଉ ଦେଖାଇଲା ସୁନା। ଲଗାତାର କମିବା ପରେ କଡ଼ ଲେଉଟାଇଲା ଦର। ସେପଟେ ଯୁଦ୍ଧ ବିରତି ନେଲା, ଏପଟେ ସୁନା ଦର ବଢ଼ିଲା ଆଉ ସେୟାର ବଜାର ଦୌଡ଼ିଲା। ତେବେ ଦର୍ଶକବନ୍ଧୁ, ଆଜି ଆପଣ ଯଦି ସୁନା କିଣିବାକୁ ଯୋଜନା ରଖିଛନ୍ତି, ତାହେଲେ ପ୍ରଥମେ ଆଜିର ତାଜା ଦରଦାମ ବିଷୟରେ ଜାଣିନିଅନ୍ତୁ। ମଧ୍ୟପ୍ରାଚ୍ୟରେ ଲଗାତାର ଗତ କିଛି ସପ୍ତାହ ଧରି ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ତଳମୁହାଁ ହୋଇଥିଲା ସୁନା ଦର। ହେଲେ ଗତକାଲି ରାତିରେ ଆମେରିକା ଯୁଦ୍ଧବିରତି ନେଇ ଘୋଷଣା କରିବା ପରେ ପୁଣି ଉପରମୁହାଁ ହୋଇଛି ସୁନା ଦର। ରାଜଧାନୀରେ 22 କ୍ୟାରେଟ ସୁନା 10 ଗ୍ରାମକୁ 3650 ଟଙ୍କାକୁ ବୃଦ୍ଧି ପାଇଛି। ଏହି ଦର ବୃଦ୍ଧି ପରେ 22 କ୍ୟାରେଟ ସୁନା ଦର 1,41,000 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 3980 ଟଙ୍କା ବୃଦ୍ଧି ପାଇ 1,53,820 ଟଙ୍କାରେ ପହଞ୍ଚିଛି। ତେବେ ଲଗାତାର ଭାବେ ଗତ କିଛି ସପ୍ତାହ ମଧ୍ୟରେ ଆଜି ସର୍ବାଧିକ ସୁନା ଦର ବୃଦ୍ଧି ପାଇଛି। ଦେଶର ପ୍ରମୁଖ ସହରରେ ମଧ୍ୟ ଆଜି ସୁନା ଦରରେ ପରିବର୍ତ୍ତନ ଆସିଛି। ସେହିପରି ଆମେରିକାର ଯୁଦ୍ଧବିରତି ଘୋଷଣା ପରେ ଭାରତୀୟ ସେୟାର ବଜାରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ମାର୍କେଟ ଖୋଲୁ ଖୋଲୁ ଦୌଡ଼ିଛି ସେୟାର ବଜାର। ସେନ୍ସେକ୍ସ 2800 ପଏଣ୍ଟ, ନିଫ୍ଟି 800 ପଏଣ୍ଟ ଉପରେ କାରବାର ଆରମ୍ଭ କରିଛି। ଏହାରି ଭିତରେ auto sector, banking, metal, media ସେକ୍ଟରରେ ଉତ୍ସାହ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର $100 ତଳକୁ ଖସିବା ପରେ ସେୟାର ମାର୍କେଟରେ ଏଭଳି ଚମକ ଦେଖିବାକୁ ମିଳିଛି। ତେବେ ଆଗକୁ ସୁନା ଦରରେ ହ୍ରାସ ପାଇବ ନା ପୁଣି ବଢ଼ିବ, ତାହା ଯୁଦ୍ଧର ପରିସ୍ଥିତି ଉପରେ ନିର୍ଭର କରେ। କିନ୍ତୁ ଏହି ବିରତି ସେୟାର ବଜାର ପାଇଁ ଉତ୍ସାହ ଆଣିଛି ନିଶ୍ଚୟ। Bureau report, OTV digital.